ଜଗା ଦର୍ଶନରୁ ଆରମ୍ଭ ହୋଇ ଜନ୍ମମାଟିରେ ଶେଷ ହେଲା ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ। ଆଜି ସୂର୍ଯ୍ୟ ଉଇଁଲା ବେଳକୁ ଚଳଚଞ୍ଚଳ ହୋଇଉଠିଥିଲା ଶ୍ରୀକ୍ଷେତ୍ର। ପ୍ରଥମେ ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଯାଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଭକ୍ତିଭାବରେ ଗଦଗଦ ହୋଇ ପ୍ରାୟ 45 ମିନିଟ୍ କାଳ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲଭିଥିଲେ ରାଷ୍ଟ୍ରପତି। ଫେରିବା ସମୟରେ 22 ପାହାଚ ଉପରେ କିଛି ସମୟ ବସିଥିଲେ ଦେଶର ପ୍ରଥମ ନାଗରିକ। ସିଂହଦ୍ୱାରଠାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଖଣ୍ଡୁଆ ଓ ସୁନାବେଶ ଫଟୋଚିତ୍ର ଉପହାର ଦିଆଯାଇଥିଲା। ଦର୍ଶନ ସାରି ଫେରିବା ବାଟରେ ରାଷ୍ଟ୍ରପତି ବଡ଼ଦାଣ୍ଡରେ କିଛି ବାଟ ଚାଲି ଚାଲି ଯାଇଥିଲେ ଏବଂ ଲୋକଙ୍କ ସହ ହାତ ମିଶାଇଥିଲେ। ଏହାପରେ ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଥିଲା ଆଜିର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ପ୍ରଥମେ ପୂର୍ଣ୍ଣେଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ ଦ୍ରୌପଦୀ ମୁର୍ମୁ। ଶିକ୍ଷକତା କରିବା ସମୟରେ ଏହି ମନ୍ଦିରରେ ସେ ପ୍ରତିଦିନ ଝାଡ଼ୁ ମାରୁଥିଲେ। ଲୋକଙ୍କ ଭିଡ଼ ଭିତରେ ଅପେକ୍ଷାରତ କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଏହାପରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ନିଜ ପୈତୃକ ଘରେ ପହଞ୍ଚି ପରିବାର ସହ କିଛି ସମୟ କାଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ନିଜ ଘରେ ରାତ୍ରିଯାପନ କରିବା ପରେ ଆସନ୍ତାକାଲି ସେ ଶିମିଳିପାଳ ଯିବେ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଜଗା ଦର୍ଶନରୁ ଜନ୍ମମାଟି ପର୍ଯ୍ୟନ୍ତ ଆଜି ଥିଲା ପୁରା କାର୍ଯ୍ୟକ୍ରମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଯାଇ ଦର୍ଶନ କରିଥିଲେ। ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଆଶିଷ ନେଇଥିଲେ ଏବଂ 22 ପାହାଚରେ ମଧ୍ୟ କିଛି ସମୟ ବସିଲେ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଲେ ସିଂହଦ୍ୱାର ବାଟରେ, ସେତେବେଳେ 22 ପାହାଚରେ ବସିଥିବାର ମଧ୍ୟ ଆମେ ଦେଖିଲେ ଏବଂ ତାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସମ୍ବୋଧିତ କରାଗଲା, ବିଭିନ୍ନ ଉପହାର ମଧ୍ୟ ଦିଆଯାଇଛି। ଖଣ୍ଡୁଆ ପାଟ ସାଙ୍ଗକୁ ଜଗନ୍ନାଥଙ୍କ ଫଟୋଚିତ୍ର ମଧ୍ୟ ଉପହାର ଦିଆଯାଇଛି ଏବଂ ଏହାପରେ ବଡ଼ଦାଣ୍ଡରେ ଚାଲି ଚାଲି କିଛି ବାଟ ପର୍ଯ୍ୟନ୍ତ ରାଷ୍ଟ୍ରପତି ଯାଇଥିଲେ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯାଇ ପହଞ୍ଚିଥିଲେ ଜନ୍ମମାଟି ରାଇରଙ୍ଗପୁରରେ। ସେଠି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। କିନ୍ତୁ ଇଏ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏ ତିନୋଟି ଚିତ୍ର ଆଜି ଦେଖିବାକୁ ମିଳିଥିଲା ଶ୍ରୀକ୍ଷେତ୍ର ପୁରୀରେ। ସକାଳୁ ସକାଳୁ ଶ୍ରୀକ୍ଷେତ୍ର ପୁରୀ ପୁରାପୁରି ଚଳଚଞ୍ଚଳ ହୋଇଉଠିଥିଲା, ଯେହେତୁ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ପୁରାପୁରି ଉତ୍ସବ ମୁଖର ହୋଇଥିଲା ପୁରୀ। ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, 22 ପାହାଚରେ କିଛି ସମୟ ବସିଥିଲେ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସାଥିରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ବସିଛନ୍ତି 22 ପାହାଚରେ ଏବଂ ତାପରେ ମହାପ୍ରଭୁଙ୍କୁ ଦର୍ଶନ କରି ବଡ଼ଦାଣ୍ଡରେ କିଛି ବାଟ ପର୍ଯ୍ୟନ୍ତ ଚାଲି ଚାଲି ମଧ୍ୟ ଯାଇଥିଲେ ଏବଂ ଯେଉଁ ଲୋକମାନେ ସେଠି ଉପସ୍ଥିତ ରହିଥିଲେ ତାଙ୍କୁ ଦେଖିବା ପାଇଁ ସେମାନଙ୍କୁ ହାତ ହଲାଇ ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ସେମାନଙ୍କୁ ଯଦି ଆପଣ ଦେଖିବେ ତାହେଲେ ସ୍ୱାଗତ ମଧ୍ୟ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଆଜି ରାଷ୍ଟ୍ରପତି ଏବଂ ଯାହା ସୂଚନା ରହିଛି, 45 ମିନିଟ୍ କାଳ ସେ ମନ୍ଦିର ଭିତରେ ରହିଲେ ଏବଂ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ ଜଗନ୍ନାଥଙ୍କୁ ଦେଖିବା ପରେ।
ମୁଁ ଏ ମାଟିର ଝିଅ। ଆଜି ଯାହା ଯେଉଁଠି ମୁଁ ପହଞ୍ଚିଛି, ଆପଣମାନଙ୍କର ସହଯୋଗ ଦ୍ୱାରା ହିଁ ଏ ସମ୍ଭବ ହୋଇପାରିଛି। ପ୍ରତ୍ୟେକ ପାଦ, प्रत्येक कदम, हर कदम में आपका सहयोग है। ଆପଣଙ୍କର ସହଯୋଗ ବିନା ମୁଁ କିଛି ନୁହଁ। ଆପଣମାନେ ମୋର ବଳ। ଆପଣଙ୍କର ବଳ ଦ୍ୱାରା ମୁଁ ଆଜି ବଳିଆନ। ତେଣୁ ଆପଣମାନଙ୍କର ସହଯୋଗ ସୁଯୋଗ ମୋତେ।